ମୋଟୁ, ପତଲୁ ଏବଂ ଘସିଟାରାମ ତିନି ଜଣ ଖେଳୁଥିଲେ। ବାହାରେ ବହୁତ ଗରମ ଥିଲା, ସେଥିପାଇଁ ମୋଟୁ, ପତଲୁ, ଘସିଟାରାମ ଘର ଭିତରେ ଆସି ଖେଳୁଥିଲେ। ସେମାନଙ୍କର ଖେଳ ଡକ୍ଟର ଝଟକା ଦେଖୁଥିଲା। ସେହି ସମୟରେ ମୋଟୁର ଫୋନ୍ ଆସିଲା, କିନ୍ତୁ ଫୋନ୍ର ସିଗ୍ନାଲ ଠିକ୍ ଭାବରେ ଆସୁନଥିଲା। ସେଥିପାଇଁ ମୋଟୁ ବାହାରକୁ ଗଲା ଆଉ କଥା ହୋଇସାରି ଆସି ଦେଖେ ତ ପତଲୁର ମର୍ଡର ହୋଇଯାଇଛି। ପତଲୁକୁ କିଏ ମର୍ଡର କରିଦେଇଛି। ଆଉ ସଙ୍ଗେ ସଙ୍ଗେ ମୋଟୁ ପୋଲିସକୁ ଫୋନ୍ କଲା। ପୋଲିସ ଆସି ଦେଖେ ତ ଯେ ପତଲୁର ମର୍ଡର ହୋଇଛି। ପ୍ରଥମେ ପୋଲିସ ମୋଟୁକୁ ପଚାରିଲା, ଏଇ ଜାଗାରେ ତମ ସହିତ ଆଉ କିଏ କିଏ ଥିଲେ? ମୋଟୁ କହିଲା, ଏଇ ଜାଗାରେ ମୋ ଛଡ଼ା ପତଲୁ, ଘସିଟାରାମ ଏବଂ ଡକ୍ଟର ଝଟକା ଏହି ତିନି ଜଣ ଥିଲେ। ପୋଲିସ ଡେଡ୍ ବଡିକୁ ଭଲ କରି ଦେଖିଲା ଏବଂ ଡାକ୍ତରକୁ ଡାକିଲା। ଡାକ୍ତର ଠିକ୍ କରି ଇନକ୍ୱାରି କରିବା ପରେ କହିଲେ କି ମର୍ଡର 9ଟାରେ ହୋଇଛି। ତାପରେ ପୋଲିସ ଡାକ୍ତରଙ୍କୁ କହିଲା, ତମ କାମ ସରିଲା, ତମେ ଏବେ ଯାଅ। ତାପରେ ପୋଲିସ ଇନଭେଷ୍ଟିଗେସନ କଲା। ପୋଲିସ ଡକ୍ଟର ଝଟକାକୁ ପଚାରିଲା, ପୋଲିସ 9ଟାରେ ତମେ କ'ଣ କରୁଥିଲ? ଡକ୍ଟର ଝଟକା କହିଲା, ମୁଁ ଘରେ ମୋ ଲ୍ୟାବରେ କାମ କରୁଥିଲି। ତାପରେ ପୋଲିସ ଘସିଟାରାମକୁ ପଚାରିଲା, ତମେ କ'ଣ କରୁଥିଲ? ଘସିଟାରାମ କହିଲା, ଶୀତ ଲାଗୁଥିଲା, ସେଥିପାଇଁ ଜ୍ୟାକେଟ ଆଣିବା ପାଇଁ ମୁଁ ବାହାରକୁ ଯାଇଥିଲି। ପୋଲିସ ମୋଟୁକୁ ପଚାରିଲା ଆଉ ମୋଟୁ କହିଲା, ମୁଁ ଫୋନରେ କଥା ହେଉଥିଲି। ତାପରେ ପୋଲିସ ଜାଣିପାରିଲା ଅସଲି ମର୍ଡରର କିଏ। କ'ଣ ସାଙ୍ଗମାନେ, ଆପଣ କହିପାରିବେ ପତଲୁକୁ କିଏ ମର୍ଡର କରିଛି? ଯଦି ଜାଣିଛନ୍ତି କମେଣ୍ଟ କରି କୁହନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗୁଥାଏ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଏହି ଭିଡ଼ିଓରେ କୁହାଯାଇଛି ବାହାରେ ଅଧିକ ଗରମ ଥିବାରୁ ସମସ୍ତେ ଘର ଭିତରେ ଖେଳୁଥିଲେ, କିନ୍ତୁ ଘସିଟାରାମ କେମିତି କହୁଛି ସେ ଜ୍ୟାକେଟ ଆଣିବା ପାଇଁ ଯାଇଥିଲା। ଏତେ ଗରମ ହେଉଛି, ଜ୍ୟାକେଟ କ'ଣ ଆବଶ୍ୟକ? ଜ୍ୟାକେଟ ତ ଶୀତ ଦିନରେ ପିନ୍ଧାଯାଏ। ତେଣୁ ଘସିଟାରାମ ପୋଲିସକୁ ମିଛ କହିଛି। ପୋଲିସ ସଙ୍ଗେ ସଙ୍ଗେ ଘସିଟାରାମକୁ ଆରେଷ୍ଟ କଲା ଆଉ ହାଜତରେ ଭର୍ତ୍ତି କରିଦେଲା।